ସେଇଟା ତାଙ୍କ ପ୍ରାରମ୍ଭିକ ବା ପ୍ରାଥମିକ କାମ। ତା ସାଥିରେ ସାଥିରେ ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟ କରିଥାନ୍ତି।
ଗୋଟେ ପଟେ ସଡ଼କ ସୁରକ୍ଷା ମାସ ଚାଲିଥିବା ବେଳେ ଆଉ ଗୋଟେ ପଟେ କେମିତି ସଡ଼କ ଦୁର୍ଘଟଣାରେ ଯେମିତି ଜୀବନହାନି ନ ହୁଏ, ଏ ନେଇକି ଗଲା ବର୍ଷ 8000ରୁ ଅଧିକ ଭିକ୍ଟିମକୁ ରେସ୍କ୍ୟୁ କରିଛି ଅଗ୍ନିଶମ ବିଭାଗ। ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଗ୍ନିଶମ ଡିଜି ରହିଛନ୍ତି। ସାର୍, ପ୍ରଥମେ ଅର୍ଗସ୍ ନ୍ୟୁଜ୍ ସ୍ୱାଗତ କରିବି। ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ଯେଉଁଭଳିଆ କହୁଥିଲେ ରାଜ୍ୟ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଯେମିତି ସଡ଼କ ଦୁର୍ଘଟଣାରେ କାହାର ଜୀବନହାନି ନ ହୁଏ, କେମିତି ସଫଳତାର ସହିତ ଭିକ୍ଟିମମାନଙ୍କୁ ରେସ୍କ୍ୟୁ କରାଯିବ, ମେଡ଼ିକାଲ ନିଆଯିବ, ସେମାନଙ୍କର ଜୀବନ ରକ୍ଷା କରାଯିବ, ଏ ଦିଗରେ ଅଗ୍ନିଶମ ବିଭାଗ କ'ଣ ତତ୍ପରତା ପ୍ରକାଶ କରିଛି ଆଉ କ'ଣ କ'ଣ ସବୁ ଆପଣେଇଛି, ଅବଲମ୍ବନ କରିଛି?
ଦେଖନ୍ତୁ, ଦୁର୍ଘଟଣା ଜୀବନର ଗୋଟେ ଅଂଶ। ତେଣୁ ବେଳେବେଳେ ଆମେ ଚାହେଁ ବା ନ ଚାହେଁ, ଯେତେ ଦୁଃଖଦାୟକ ହେଲେ ମଧ୍ୟ ରାସ୍ତା ଦୁର୍ଘଟଣା ହେଉଛି। ଆମ ବିଭାଗର କାମ ହେଲା ଯେ ସେଇଭଳି ଜରୁରୀକାଳୀନ ପରିସ୍ଥିତିରେ ଲୋକମାନଙ୍କୁ କେମିତି ଉଦ୍ଧାର କରିବା ଏବଂ ସୁରକ୍ଷିତ ଭାବେ ଡାକ୍ତରଖାନାକୁ ପଠାଇବା। ସେଥିପାଇଁ ଆମକୁ ଯେତେବେଳେ ଖବର ଆସେ 112ରେ ଯେ ଜଣେ ଦୁର୍ଘଟଣା ଘଟିଛି, କିଏ ଜଣେ ତା ଭିତରେ ଫସିକି ଅଛି, ତ ଆମର ଯେଉଁ ଯନ୍ତ୍ରପାତି ଅଛି ଧରି ଆମର ଲୋକମାନେ ଯାଆନ୍ତି, ତାକୁ କାଟିକି ବାହାର କରନ୍ତି, ଫାର୍ଷ୍ଟ ଏଡ଼୍ ଦିଅନ୍ତି ଏବଂ ପଠାନ୍ତି। ଏହି କାର୍ଯ୍ୟକ୍ରମଟି ଯେତେ ଜଲ୍ଦି ହେଇପାରିବ ସେଇଟା ଆମର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ପାଇଁ। କେତେ ଜଲ୍ଦି ଆମେ ପୀଡ଼ିତକୁ ସହାୟତା ଯୋଗାଇ ପାରିବା ଏବଂ ଡାକ୍ତରଖାନାରେ ପହଞ୍ଚାଇ ପାରିବା, ସେଥିପାଇଁ ଆମେ ଉଦ୍ୟମ କରୁଛୁ। ଏବଂ ତା ସାଥିରେ ସାଥିରେ ଯଦି କିଛି ବଡ଼ ଘଟଣା ଘଟିଥାଏ, ତାକୁ ତାପରେ ଯେଉଁ ପ୍ରତିକ୍ରିୟା ହେବା କଥାଟା ଯେଉଁଭଳି ସଂଯୋଜିତ ହେବା କଥା, ସେଥିପାଇଁ ଆମେ ଆମର ଯେଉଁ ନିୟନ୍ତ୍ରଣ ବ୍ୟବସ୍ଥା ଅଛି, କଣ୍ଟ୍ରୋଲ ସେଣ୍ଟର ଅଛି, ତାକୁ କେମିତି ଭଲ ଭାବରେ କାମ କରିବ ସେଥିପାଇଁ ଉଦ୍ୟମ କରୁଛୁ।
ସାର୍, ଲୋକମାନଙ୍କର ବିଶେଷତଃ ତାଙ୍କର ଥାଏ ଯେ ପୋଲିସ ରେସ୍କ୍ୟୁ କରେ, କିନ୍ତୁ ଅଗ୍ନିଶମ ବିଭାଗ ରେସ୍କ୍ୟୁ କରେ ବୋଲିକି ଏବେ ପର୍ଯ୍ୟନ୍ତ ଲୋକମାନଙ୍କର ଧାରଣା ନାହିଁ। ଏ ନେଇକି ଲୋକମାନଙ୍କୁ କ'ଣ ଆପଣ ଗୁହାରି କରିବେ କିମ୍ବା ଅନୁରୋଧ କରିବେ?
ନାଇଁ, ଫାୟାର ଡିପାର୍ଟମେଣ୍ଟରେ ଲୋକ କହିଲା ବେଳେ ଭୁଲି ଯାଆନ୍ତି ଯେ ଏଇଟା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ୍। ଅନ୍ୟ ଦେଶମାନଙ୍କରେ ଏଇଟାକୁ କୁହାଯାଏ ଫାୟାର ଆଣ୍ଡ ରେସ୍କ୍ୟୁ। ଅର୍ଥାତ୍ ଏହି ବିଭାଗ ନିଆଁ ଲିଭାଏ ସତ, ସେଇଟା ତାଙ୍କ ପ୍ରାରମ୍ଭିକ ବା ପ୍ରାଥମିକ କାମ। ତା ସାଥିରେ ସାଥିରେ ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟ କରିଥାନ୍ତି ଏବଂ ସେଇଟା ଲୋକ ଅନେକ ସମୟରେ ବୁଝନ୍ତି ନାହିଁ। କିନ୍ତୁ ଯେଉଁ ଆବଶ୍ୟକୀୟ ସରଞ୍ଜାମ ବା ପ୍ରଶିକ୍ଷଣ ସେଇଟା ଅଗ୍ନିଶମ ବିଭାଗ ପାଖରେ ଅଛି ଏବଂ ୟାକୁ ଆମେ ବୁଝିବା ଦରକାର। ଏବଂ ଏଇ ଯେଉଁ ତାଙ୍କୁ ଯେଉଁ ପ୍ରକାର ପ୍ରଶିକ୍ଷଣ ଦେଉଛେ ବା ଯାହା ସାଜ ସରଞ୍ଜାମ ଦେଇଛେ, ତାର ଆହୁରି ଉନ୍ନତି ଆମେ କରିବା। ସମସ୍ତେ ତାଙ୍କ ଉପରେ ଆସ୍ଥା ରଖିବା ଏବଂ ଉଦ୍ୟମ ଆଶା କରିବା ଯେ ସେମାନେ ଆମକୁ ଅଧିକ ସୁରକ୍ଷିତ ରଖିବେ।
ସାର୍, ଦୁଇଟି ଘଟଣା ନିକଟରେ ଆପଣ ଦେଖିଥିବେ। ଗୋଟେ ହେଉଛି ଗଙ୍ଗପଡ଼ା ଛକରେ ଥାର୍ରେ ଚାପି ହେଇକି ଲୋକ ରହିଥିଲେ, ଆଉ ଗୋଟେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ସମ୍ମୁଖରେ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଥିଲା। ସୁରକ୍ଷିତର ସହିତ ଉଦ୍ଧାର ମଧ୍ୟ କିଛି କରାଯାଇଥିଲା ଆଉ ଦୁର୍ଭାଗ୍ୟବଶତଃ କିଛି ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା। ସେଠି ସମ୍ପୂର୍ଣ୍ଣ ଭାବରେ ପୁରା ଫାୟାର ଟିମ୍ ଯାଇକି ପହଞ୍ଚିକି ଶୀଘ୍ର ଅବିଳମ୍ବେ ତାଙ୍କୁ ରେସ୍କ୍ୟୁ କଲେ। ଇଏ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ।
ଦେଖନ୍ତୁ, ଆମ ବିଭାଗର ପ୍ରଶିକ୍ଷଣ ହେଲା ଯେ ଥରେ ଯଦି ତଥ୍ୟ ମିଳେ ଫାୟାର ଷ୍ଟେସନରେ, ଗୋଟେ ମିନିଟ୍ ଭିତରେ ଫାୟାର ଷ୍ଟେସନ ଗାଡ଼ି ଛାଡ଼ିବ। ସେଇଟା ଜିପିଏସ୍ରେ ଟ୍ରାକ୍ ହୁଏ, ତେଣୁ ଗୋଟେ ମିନିଟ୍ ଭିତରେ ଛାଡ଼ିବ। ଯିଏ ପୋଷାକ ପିନ୍ଧିନଥିବ ସେ ପୋଷାକ ନେଇକରି ଗାଡ଼ିରେ ବସିବ, ଗାଡ଼ିରେ ପିନ୍ଧିବ। ସେଥିପାଇଁ ସେମାନେ ଜଲ୍ଦି ପହଞ୍ଚନ୍ତି। ଦ୍ୱିତୀୟ କଥା ହେଲା, ସେମାନଙ୍କ ପାଖରେ ଆବଶ୍ୟକୀୟ ସରଞ୍ଜାମ ଅଛି, ଯେଉଁଟା କଟା କରିବା, ଖୋଲିବା ଏସବୁ ସେମାନେ ଜାଣିଛନ୍ତି, ପ୍ରଶିକ୍ଷିତ ଏବଂ ତାଙ୍କ ପାଖରେ ଯନ୍ତ୍ରପାତି ଅଛି। ତୃତୀୟ ହେଲା, କେତେ ସୁରକ୍ଷିତ ଭାବେ ଆମେ ପଠାଇ ପାରିବା। କାରଣ ଅନେକ ସମୟରେ ଲୋକମାନେ ଚାହୁଁଛନ୍ତି ଯେ ଦୁର୍ଘଟଣାଗ୍ରସ୍ତ ହେଇଛି ଯିଏ ପୀଡ଼ିତ ବା ପୀଡ଼ିତା, ତାକୁ ସହାୟତା ଯୋଗାଇ ଦେବେ। କିନ୍ତୁ ସହାୟତା ଯୋଗାଇବା ନାଁରେ ଜବରଦସ୍ତି ପାଣି ପିଆଇବା, ଦୁଇ ଜଣ ଦୁଇ ଗୋଡ଼, ଦୁଇ ଜଣ ଦୁଇ ହାତ ଧରି ଟେକିବା, ବେକଟାକୁ ସ୍ଥିର ନ ରଖିବା, ମେରୁଦଣ୍ଡ ବିଷୟରେ ନ ଚିନ୍ତା କରିବା, ଏ ପ୍ରକାର ସମସ୍ୟା ବି ହେଉଛି। ତେଣୁ ଆମେ ସମସ୍ତେ ସଚେତନ ହେବା ଉଚିତ। ପାଖରେ ଯଦି କିଏ ଡାକ୍ତର ଥିବେ ବା ଫାର୍ମାସିଷ୍ଟ ଥିବେ ବା କିଏ ଜାଣିଥିବେ ଡାକ୍ତରୀ ବିଷୟ, ତାଙ୍କୁ ଡାକିବା କଥା, ଅପେକ୍ଷା କରିବା କଥା ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ବା ଫାୟାର ଟିମ୍ ପହଞ୍ଚିବା ପାଇଁ। ଆମେ ଏ ବର୍ଷ ଲକ୍ଷ୍ୟ ରଖିଛୁ ଆଉ ଆମର ସମସ୍ତ ସବୁ କର୍ମଚାରୀଙ୍କୁ ଫାର୍ଷ୍ଟ ଏଡ଼୍ ଟ୍ରେନିଂ ଦିଆଯାଏ, କିନ୍ତୁ ଆମେ ଗୋଟେ advance first aid training course କରୁଛୁ ଏ ବର୍ଷ, ଯେଉଁଥିରେ ଆମେ 2000 କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବୁ। ପ୍ରତ୍ୟେକ ଫାୟାର ଷ୍ଟେସନ ଅତି କମରେ 2 ଜଣ ଲୋକ ରହିବା ଦରକାର, ଯିଏ ଭଲ ଭାବେ ଜାଣିଥିବା ଦରକାର ଯେ ହେଡ଼୍ ଇଞ୍ଜୁରି ହେଲେ କ'ଣ ହେବ, ସ୍ପାଇନାଲ୍ ଇଞ୍ଜୁରି ହେଲେ କ'ଣ ହେବ, କେଉଁ ପ୍ରକାର ରୋଗୀକୁ ବା ପୀଡ଼ିତ ପୀଡ଼ିତାକୁ କେଉଁ ପ୍ରକାର ଆମେ ପ୍ରାଥମିକ ଚିକିତ୍ସା ଦେବା ଏବଂ କେଉଁଭଳି ସୁରକ୍ଷିତ ଭାବେ ଡାକ୍ତରଙ୍କ ପାଖକୁ ପହଞ୍ଚାଇବା। ଆମେ ତ କିଛି କରିପାରିବାନି, ଡାକ୍ତର କରିବେ। କେବଳ ଆମ ଦାୟିତ୍ୱ ହେଲା ଡାକ୍ତରଙ୍କ ପାଖକୁ ସୁରକ୍ଷିତ ଭାବେ ପୀଡ଼ିତ ବା ପୀଡ଼ିତାକୁ ପହଞ୍ଚାଇବା। ତେଣୁ ଏଥିପାଇଁ ଆମେ ଉଦ୍ୟମ କରୁଛୁ, କିଛି ପରିମାଣରେ ସଫଳତା ବି ମିଳୁଛି, ତାକୁ ଆହୁରି ଭଲ କରିବାକୁ ପଡ଼ିବ।
ଗୋଟେ ଆପଣ ସବୁବେଳେ ଲକ୍ଷ୍ୟ ରଖିଥାନ୍ତି ଫିଟନେସ୍ ରହିବା ପାଇଁକି, ସବୁ ଯେ ଆପଣଙ୍କ ବିଭାଗରେ ଯେଉଁମାନେ ଫାୟାର ଫାଇଟିଂ ଟିମ୍ ରହିଛନ୍ତି ସେମାନେ କେମିତି ଫିଟ୍ ରହିବେ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରୁଛନ୍ତି। ପ୍ରତିଦିନ ସକାଳୁ ସେମାନେ ଯାହା ଯାହା କରୁଛନ୍ତି, ଜିମ୍ ଯାଉଛନ୍ତି କି ମର୍ଣ୍ଣିଂ ୱାକ୍ ଯାଉଛି, ସବୁ ଗ୍ରୁପ୍ରେ ରହୁଛି। ସାର୍, କ'ଣ ଲକ୍ଷ୍ୟ ରଖାଯାଇଛି ଆଗକୁ ଆହୁରି ଫିଟ୍ ରହିବା ପାଇଁ, ତାଙ୍କ ମନୋବଳ ଦୃଢ଼ କରିବା ପାଇଁ କି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର 300 ଯାକ, 346 ଯାକ ଫାୟାର ଷ୍ଟେସନ ପ୍ରତ୍ୟେକ ଦିନ କିଛି ନା କିଛି କରନ୍ତି, ଫିଜିକାଲ ଏକ୍ସରସାଇଜ୍, କିଏ ଦୌଡ଼େ, କିଏ ଫୁଟବଲ ଖେଳେ, କିଏ ଭଲିବଲ ଖେଳେ ଏବଂ ସେମାନେ ଭିଡ଼ିଓରେ ପକାନ୍ତି। ଏଇଟା ଗୋଟେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ସୃଷ୍ଟି କରୁଛି। ସମସ୍ତେ ଭାବୁଛନ୍ତି ସେ କରୁଛି, ମୁଁ ବି କରେ, ତେଣୁ ଅନ୍ୟମାନେ ସେମାନେ ପରସ୍ପରଠୁ ଶିଖୁଛନ୍ତି। ଦ୍ୱିତୀୟ ହେଲା, ଆମେ କିଛି ମେଣ୍ଟର ତିଆରି କରିଛୁ ଯେଉଁମାନେ ବହୁତ ଭଲ ଫିଟନେସ୍ ରଖିଛନ୍ତି, ଯେଉଁଟା ଆମେ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ କହୁଛୁ, ତାଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ ଏବଂ ଆମେ ସମସ୍ତେ ଉଦ୍ୟମ କରୁଛୁ କେମିତି ସେମାନେ ଫିଜିକାଲି ଫିଟ୍ ରହିବେ, ନିୟନ୍ତ୍ରଣରେ ଖାଇବେ ଏବଂ ଡିସେମ୍ବର 31 ସୁଦ୍ଧା କେମିତି ସମସ୍ତଙ୍କ BMI 25 ତଳକୁ ରହିବ। ତାଙ୍କୁ ଆମେ ଡାକ୍ତରୀ ସହାୟତା ବି ଯୋଗାଇ ଦେଉଛୁ। ଭାବୁଛୁ ସେମାନେ ଫିଜିକାଲି ଫିଟ୍ ରହିବେ, କାରଣ ସେମାନେ ଫିଜିକାଲି ଫିଟ୍ ରହିବା ନିହାତି ଆବଶ୍ୟକ ଲୋକଙ୍କ ସୁରକ୍ଷା ପାଇଁ, ଲୋକମାନଙ୍କୁ ଭଲ ସେବା ଯୋଗାଇ ଦେବା ପାଇଁ।
ସାର୍, ଶେଷ ପ୍ରଶ୍ନ ରହିବ ସାର୍, ବିଶେଷ କରିକି ଦେଶରେ ଓଡ଼ିଶା ଅଗ୍ନିଶମ ବିଭାଗ ମଡେଲ ପାଲଟିଛି, ଆହୁରି ଅଧିକ କ୍ରିୟାଶୀଳ ହେବା ପାଇଁକି, ଆହୁରି ଅଧିକ ମାନେ ଯେ ପ୍ରୋତ୍ସାହନ ପାଇବା ପାଇଁକି ରାଜ୍ୟ ସରକାରଙ୍କ ପାଖରୁ କ'ଣ ସବୁ ସାର୍ ଆଗକୁ କ'ଣ ଟେକ୍ନୋଲୋଜି ବ୍ୟବହାର କରିବାର ରହିଛି, ଆଉ ଆହୁରି ଅଧିକ କେମିତି ଶୀଘ୍ର ପହଞ୍ଚି ପାରିବେ ଭିକ୍ଟିମ୍ ପାଖରେ ହେଉ କିମ୍ବା କେଉଁଠି ଅଗ୍ନି ଯେଉଁଠି ନିଆଁ ଲାଗିଥିବ, ସେ ନେଇକି କ'ଣ ସବୁ ବ୍ୟବସ୍ଥା କରାହେଇଛି ଅଗ୍ନିଶମ ବିଭାଗ?
ଏ ବର୍ଷ ଆମର ଦୁଇଟା ମୂଳ ଲକ୍ଷ୍ୟ ରହିଛି। ଗୋଟେ ହେଉଛି ଯେ ଆମର ଯେଉଁ ଏମର୍ଜେନ୍ସି କଣ୍ଟ୍ରୋଲ ସେଣ୍ଟର ଅଛି, ଯେଉଁଟା ଆମ କମାଣ୍ଡ ସେଣ୍ଟର ବୋଲି କହୁଛେ, ସେଇଟା କେମିତି ଭଲରେ କାମ କରିବ, ସେଥିପାଇଁ ଆମେ ପଇସା ଖର୍ଚ୍ଚ କରିବା। କାରଣ ଆମେ ଏବେ କେଉଁଠି ଦୁର୍ଘଟଣା ଘଟିଲେ ତା'ର ଭିଜୁଆଲ୍ ପାଉନି, ସାଙ୍ଗେ ସାଙ୍ଗେ କେମିତି ଭିଜୁଆଲ୍ ଆସିବ, ନିୟନ୍ତ୍ରିତ କେମିତି କରାଯିବ, ବିଭିନ୍ନ ବିଭାଗ ଭିତରେ କୋଅର୍ଡ଼ିନେସନ୍ କେମିତି ରହିବ, ସେଇଟାକୁ ଆମେ ଗୁରୁତ୍ୱ ଦେବା। ଦ୍ୱିତୀୟ କଥା ହେଲା ଆମ କର୍ମଚାରୀଙ୍କର ପ୍ରଶିକ୍ଷଣ, ଫିଜିକାଲ୍ ଫିଟନେସ୍, ତାଙ୍କର ଫାର୍ଷ୍ଟ ଏଡ଼୍ର training, advance first aid training, ଏସବୁ କରିବାକୁ ପଡ଼ିବ। ତେଣୁ ଆମେ ଉଦ୍ୟମ କରିବା ଯେ ଓଡ଼ିଶାର ଜନସାଧାରଣ ଆହୁରି ଭଲ ସେବା ପାଆନ୍ତୁ ଏବଂ ଆମ କର୍ମଚାରୀମାନେ ଲୋକଙ୍କୁ ସୁରକ୍ଷିତ ରଖନ୍ତୁ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆପଣ ଅଗ୍ନିଶମ ଡିଜିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେଉଁ ଅଗ୍ନି ଯୋଦ୍ଧାମାନେ ରହିଛନ୍ତି ସେମାନେ କେଉଁଭଳି ଭାବରେ ଫିଟନେସ୍ ରହିବେ, ତା ସହିତ ଓଡ଼ିଶା ଅଗ୍ନିଶମ ବିଭାଗ କେମିତି ମଡ଼େଲ ଆହୁରି ସାଜିବ ଦେଶ ବିଦେଶରେ, ସେ ନେଇକି ମଧ୍ୟ ଲକ୍ଷ୍ୟ ରଖିଛି ଅଗ୍ନିଶମ ବିଭାଗ। ଏବଂ ଆଗକୁ ମଧ୍ୟ କେମିତି ଯେଉଁ ରାଜ୍ୟର ଜନସାଧାରଣମାନେ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଉନ୍ନତମାନର ସେବା ଯୋଗାଇ ଦିଆଯିବ, ସେ ଲକ୍ଷ୍ୟ ମଧ୍ୟ ରଖାହେଇଛି। ଏବଂ ଆପଣ ଜାଣିଥିବେ ଗଲା ବର୍ଷ ଯେ କି 8000ରୁ ଅଧିକ ଯେଉଁମାନେ ଯେଉଁ ଭିକ୍ଟିମ୍ ରହିଛନ୍ତି ସଡ଼କ ଦୁର୍ଘଟଣାରେ ଯେଉଁମାନେ ଶିକାର ହୋଇଥିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷିତର ସହିତ ଉଦ୍ଧାର କରାଯାଇଛି। ଆଗକୁ ମଧ୍ୟ ଯେଉଁ ଯେଉଁ ସବୁ ଲକ୍ଷ୍ୟ ରଖାଯାଇଛି ତାକୁ କେମିତି ଅନୁପାଳନ କରାଯିବ ସେ ଉପରେ ଗୁରୁତ୍ୱ ଦେଇଛି ଅଗ୍ନିଶମ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।